ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ସଙ୍ଗମ ନ୍ୟୁଜ୍ ଚ୍ୟାନେଲ। ମୁଁ ବିନୋଦ। ମା ମଙ୍ଗଳମୟୀ, ମମତାମୟୀ, କରୁଣାମୟୀ ମା, ଏଇ ମାଆଙ୍କ ଆଦରରେ ଆଜି କଟକ ଜିଲ୍ଲା ମଣିଜଙ୍ଗ ଗ୍ରାମରେ 6 ଦିନ ଚାଲିଛି ଏ ପାର୍ବଣ ଯାତ୍ରା। ଆସନ୍ତୁ ଦେଖି ପଚାରିବା ଏ ପାର୍ବଣ ଯାତ୍ରା ବିଷୟରେ ଦର୍ଶକମାନେ କ'ଣ କହୁଛନ୍ତି।
ଯେଉଁ ଏ ପାର୍ବଣ ଯାତ୍ରା ବାପା ଜେଜେ ଅଜାଙ୍କ ଅମଳରୁ ଚାଲୁଛି, ଆଉ ସପ୍ତାହେ ଭରି ଧରି ଠାକୁର ଏଠି ପୂଜା ପାଉଛନ୍ତି। ଆଜିକି 6 ଦିନ ହେଲା, କାଲି ଆମର ଭସାଣି ହେବ, ମହୋତ୍ସବ ହେବ।
କାଲି ଭସାଣି ହେବ। ମୁଁ ପଚାରିବାକୁ ଚାହେଁ, କାଲିର ଭସାଣି କିଭଳି ଭାବରେ ଅନୁଷ୍ଠିତ ହେବ ସେ ବିଷୟରେ ଟିକେ କୁହନ୍ତୁ।
ଅନୁଷ୍ଠିତ ଆମର ଭସାଣି ଦିନ 4ଟା ବେଳୁ ଠାକୁର ବିସର୍ଜନ ସାରିକି ବାହାରିବେ। ରାତି 10ଟା ପରିବେଷଣ ଆଣୁଛୁ, ରାତି 10ଟା ଯାକେ। ରାତି 10ଟାରେ ଆମେ ଭସାଣି ସାରିକି ଠାକୁର ବିସର୍ଜନ କରିବୁ। ଆଉ ସବୁ ପ୍ରକାର ବାଜା ବାଣ ମାଇକି ଯାହା ଯେକୌଣସି ଯେମିତି ଚାଲିବା କଥା ସେମିତି ସେଇ ହିସାବରେ ଚାଲୁଛି। ଆଉ ଆମର ଏଇଠୁ ଆମ ମେଢ଼, ଆମର ବଟ ମେଢ଼, ମଠ ମେଢ଼, ଲାଇବ୍ରେରୀ ମେଢ଼, ଆଉ ଆମର ସେପଟେ ଅଛନ୍ତି ଜଣେ ପ୍ରଫୁଲ୍ଲ ବେହେରା ବୋଲି ତାଙ୍କର ଜଣଙ୍କ ମେଢ଼, ଆଉ ସେପଟେ ବଙ୍ଗାଳପାଟଣାରେ 2 ମେଢ଼ ଆମର ଆସିବେ, ସେପଟେ ନିରପାଟଣାରେ 3-4 ମେଢ଼ ଆସିବେ, ଭଗତ ପାଖକୁ ଆସିବେ, ଭଗତ ପାଖରୁ ସିଏ ସେପଟକୁ ପଳେଇବେ, ଆମ ମେଢ଼ ଭଗତ ପାଖରେ ପହଞ୍ଚିବେ, ତାଙ୍କ ମେଢ଼ ଆସି ଭଗତୀ ପହଞ୍ଚି ଏକା ସାଙ୍ଗରେ ଆମେ ଆସିବୁ। ରାତି 10ଟା ପରିବେଷଣ ଆଣୁଛୁ, ରାତି 10ଟା 10:30 ସୁଦ୍ଧା ଠାକୁର ମାଆଙ୍କୁ ବିସର୍ଜନ କରିବୁ ଚିତ୍ରତୋଳା ନଦୀରେ।
ଧନ୍ୟବାଦ। ମୁଁ ପଚାରିବାକୁ ଚାହୁଁଛି, ମାନେ ଏ ଯେଉଁ ତିନିପଡ଼ା ଗ୍ରାମରେ କେତେ କେତେ ପ୍ରକାର କେତେ ମେଢ଼ ହେଇଛନ୍ତି?
ମେଢ଼ 10-15 ମେଢ଼ ହେଇଛନ୍ତି, ବିଭିନ୍ନ ରୂପରେ ହେଇଛନ୍ତି, ସବୁ ସିଂହ ଉପରେ ଅଛନ୍ତି, 14 ମେଢ଼ ଅଛନ୍ତି।
ସବୁ ମଙ୍ଗଳା ମା ଉପରେ ନା?
ମଙ୍ଗଳା ମା ଉପରେ ସବୁ।
ଆଚ୍ଛା, ଆଉ କ'ଣ କହିବେ ତା ବିଷୟରେ?
ଆଉ ଆମର ଏଇ ପରମ୍ପରା ଏଇ ରହିଛି, ଗୋଟେ ବର୍ଷ ବର୍ଷ ବଢ଼ୁଛି, ଫଙ୍କସନ୍ ବଢ଼ୁଛି, କେଉଁଠି ମେଲୋଡ଼ି ହେଉଛି, କେଉଁଠି ଭଜନ ହେଉଛି, କେଉଁଠି ଘୋଡ଼ା ନାଚ ହେଉଛି, କେଉଁଠି ପାଲା ହେଉଛି, ଏପରି ସବୁ ହେଉଛି। ଆଉ
ଯାହା ହଉ, ଆମେ ଏଠି ଦେଖିବାକୁ ପାଇଲୁ ଏଇଟା ଆମର ଏ କଟକ ଜିଲ୍ଲାର ଯେଉଁ ଦଶହରା ମେଢ଼ ହୁଏ ଯେଉଁଭଳି ଭାବରେ ହୁଏ, ଏଠି ବି ପ୍ରାୟ ସେମିତି ହୁଏ, ତାକୁ କହିଲେ ଅତ୍ୟୁକ୍ତି ହେବନି। ଆମେ ଏତିକି କହି ଆଗକୁ ବି ଯିବା, ଆଗରେ କ'ଣ ହେଉଛି ଆମେ ଦେଖିବା। ଦର୍ଶକ ବନ୍ଧୁ, କଟକର ଯେମିତି ଶିଖରପୁର, ଗଣ୍ଡରପୁର, ପାତ୍ରପୁର, ଏଠି କଟକ ଜିଲ୍ଲା ସେମିତି ମଣିଜଙ୍ଗରେ ତିନି ପଡ଼ା ମଧ୍ୟ ଅଛି, ବଙ୍ଗାଳୀ ପାଟଣା, ଗୋସେଇ ପାଟଣା, ମୀରପାଟଣା। ବର୍ତ୍ତମାନ ଆମେ ଆସି ପହଞ୍ଚୁ ମୀରପାଟଣାରେ। ଆସନ୍ତୁ ଆମେ ପଚାରିବା ଏ ମାଆଙ୍କର ପୂଜା କିଭଳି ଭାବରେ ଚାଲିଛି। ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ଶିବ ସାହୁ।
ଆଚ୍ଛା, ଏ ଯେଉଁ ମା ମଙ୍ଗଳା ବର୍ତ୍ତମାନ ହେଇଛନ୍ତି କେତେ ବର୍ଷ ହେଲାଣି, ଆ ବିଷୟରେ କିଛି କୁହନ୍ତୁ।
ହଁ, କଥା କହିବା କଥା କ'ଣ, ଏ ତ ଅନୁଷ୍ଠାନ ବହୁତ ପୁରୁଣା, ବିଗତ କେତେ ପିଢ଼ିର କଥା କହିପାରିବୁନି। ଆମ ଜେଜେବାପା କୁହନ୍ତି ଯେ ଚାନ୍ଦା ଆମର ଥିଲା 5 ପଇସା, 2 ପଇସା, ତେଣୁକରି ସେତେବେଳ ସେଦିନରୁ ଏ ଅନୁଷ୍ଠାନ ଆଉ ଆମେ ଛୋଟବେଳୁ ଦେଖିଯାଉଛୁ, ଆମ ଜନ୍ମ ବି ନଥିଲା। ତେଣୁକରି ମୋତେ 45 ବର୍ଷ ହେଲାଣି, ମୁଁ କହିପାରିବିନି। ଆମେ ଛୋଟବେଳୁ ଦେଖିଯାଉଛୁ ଏ ପାଣିକାଦୁଅରେ ଠାକୁର ହେଉଛନ୍ତି। ଆଉ ଆମର ଏଇ ଯେଉଁ 7 ଦିନ ପ୍ରୋଗ୍ରାମଟି ହୁଏ, ଆମର ରବିବାର ଚକ୍ଷୁଦାନ ହେବେ, ଶନିବାର ପଡ଼ିବାଟା ସାରା। ଆଉ ଏଠି କହିବା କଥା କ'ଣ, ଶହ ଶହ ଲୋକ ଆଉ ବହୁତ ଲୋକ ଆସନ୍ତି। ଆମର ଭସାଣି ଯେଉଁ ଆଗରୁ ହେଉଥିଲା, ମାନେ ସକାଳେ ରାତି ପାଉଥିଲା, ଶଗଡ଼ ଗାଡ଼ିରେ ଠାକୁର ନଦା ହେଇଯାଉଥିଲେ। ପୋଲିସ ପୋର୍ସନ୍ ଯେ କି ସନ୍ଧ୍ୟା 5ଟା 4ଟାରୁ ଆରମ୍ଭ ହେଲା, ରାତି 12ଟାରେ ଶେଷ।
ଧନ୍ୟବାଦ ଶିବବାବୁ, ମୁଁ ଧନ୍ୟବାଦ ଦେବି ଶିବବାବୁଙ୍କୁ। ଆମେ ଏବେ ଦେଖିବାକୁ ଚାହୁଁଛୁ ଯେ ଚାନ୍ଦା ଯେତେବେଳେ 5 ପଇସା ଆଉ 2 ପଇସା ଥିଲା ସେତେବେଳେ ବି ଆପଣ ଠାକୁର କରି ଆସୁଛନ୍ତି ନା କ'ଣ?
ଆଜ୍ଞା।
ଆପଣ ଆଗରୁ ଶଗଡ଼ ଗାଡ଼ିରେ ବି ଠାକୁର ଯାଉଥିଲେ, ଏବେ କିନ୍ତୁ ଟଲିରେ ଯାଉଛନ୍ତି। ଆଗରୁ ରାତି ପାଇଯାଉଥିଲା, ଏବେ କିନ୍ତୁ ରାତି 10ଟା ନିୟମ ଯାହା ହେଇଛି।
12ଟା ଭିତରେ
ଆଉ ଆଚ୍ଛା, ଏବେ ମୁଁ ପଚାରିବି ଆମର, ଆପଣଙ୍କ ନାଁ କ'ଣ?
ମନୋଜ କୁମାର ସାହୁ।
ଆଚ୍ଛା, ଠାକୁର ତଥାପି ତମ କହିବା ଅନୁସାରେ, ଏ ଶିବବାବୁଙ୍କ କହିବା ଅନୁସାରେ କେତେ ବର୍ଷ ହେଲା?
ପ୍ରାୟତଃ ବହୁତ ଦିନ ଧରିକି ଆଇଲେ, ଆମ ଜେଜ ଜେଜ ତା ଜେଜ ମାନେ ଜେଜ ଏମିତି କେତେ ଦିନ ଅମଳରୁ ଚାଲିଲାଣି। କିନ୍ତୁ ଆମେ ପିଲାବେଳୁ ଦେଖୁଛୁ ଏ ଯେଉଁ ଆନନ୍ଦ ଉତ୍ସାହର ଯେଉଁ ମୂର୍ତ୍ତି ହେଉଛି 7 ଦିନ, 7 ଦିନ ଭିତରେ ବହୁତ ଆମେ ଏନ୍ଜୟ କରୁଛୁ। ବହୁତ ଏନ୍ଜୟ କଲା ଭିତରେ ଆମର ପ୍ରୋଗ୍ରାମ୍ ହେଉଛି ଗୋଟା ଗୋଟା ଯେଉଁ ଇଏ ହେଉଛି
ପ୍ରତି ମେଢ଼ ଜାଗାରେ,
ମେଢ଼ ଜାଗାରେ କେଉଁଠି ମେଲୋଡ଼ି ପ୍ରୋଗ୍ରାମ୍, କେଉଁଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍, କେଉଁଠି ଏମିତି ସବୁ ପୂଜା ଭଜନ ପ୍ରୋଗ୍ରାମ ଚାଲୁଛି।
ଭଜନ ପ୍ରୋଗ୍ରାମ, ଇଏ ହେଉଛନ୍ତି ଆମ ଗାଁର ମୁରବୀ। ଆଜି ଯେଉଁ 6 ଦିନ ହେଇଗଲେ, କାଲି ଯେଉଁ 7 ଦିନ, ସେ 7 ଦିନର ଯେଉଁ ପ୍ରୋଗ୍ରାମଟା ହେବ ଭସାଣି, ସେ ଭସାଣି ବିଷୟରେ ମୁଁ ପଚାରିବାକୁ ଚାହିଁବି ଆମ ମୁରବୀଙ୍କୁ, ସେ କ'ଣ କହିବେ?
କାଲି ଶନିବାର 7 ଦିନ ହେବ। 7 ଦିନ 5ଟା, ସନ୍ଧ୍ୟା 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଭସାଣି ଆରମ୍ଭ ହେବ। ଏ ଯେଉଁ ଭସାଣିରେ ଆମର ବାଜାବାଲା ଆସିବେ, ଡିଜେ ବାଜିବ, ଅଛି 10 ରାମ ରାବଣ ନାଚିବେ, ଷଣ୍ଢ 2ଟା ବି ନାଚିବେ। ଭସାଣିରେ ବହୁତ ଜାକଜମର ହେବ, ତେଣୁ ବହୁତ ଲୋକ ସମାଗମ ହେବେ। ପୋଲିସ ପ୍ରୋଟେକ୍ସନ୍, ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ସମାପନ ହେବ।
ଧନ୍ୟବାଦ ଦେବି। ବେଶୀ କିଛି କହିବାକୁ ମୁଁ ଚାହୁଁନି। ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ଏଠି, ଯେ ଆଜିକି 6 ଦିନ ହେଲେ, କାଲିକି 7 ଦିନ, 7 ଦିନ ଯେଉଁ ଭସାଣିଟା ହେବ, ସେଗୁଡ଼ା ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି ବହୁତ ସୁନ୍ଦର ଭାବରେ ହେଉ। ପୋଲିସ ପ୍ରୋଟେକ୍ସନ୍ ବି ଅଛି, କିଛି ଅସୁବିଧା ବି ନ ହେଉ, ବହୁତ ଭଲ ଭାବରେ ହେଉ, ଏତିକି କହି ମୁଁ ରହୁଛି।